ये बड़ी अच्छी बात कही आप।
ଧନ୍ୟବାଦ। ଆଚ୍ଛା, କହିଲ ଦେଖି, ରଜ କେତେ ଦିନ ପାଳନ କରାଯାଏ? 5 ଦିନ। ଆଉ କଣ କଣ କହିଲ ଟିକେ? ବସୁମତୀ ସ୍ନାନ ଯୋଉ, ସେଟା କଣ କହିଲ ଟିକେ? ଝିଅମାନେ କାହିଁକି କଦଳୀ ପଟୁଆ ପିନ୍ଧନ୍ତି ରଜରେ? ଆଚ୍ଛା, କହିଲ ଦେଖି, ଏଇ ଯୋଉ ରଜ ସଂକ୍ରାନ୍ତି, ଏଇଟା କୋଉ ମାସରେ ପଡେ କହିଲ? ଆଷାଢ଼ ମାସରେ। ରଜଟା ଟୋଟାଲ କେତେ ମାସରେ ତାହେଲେ ପାଳନ କରାଯାଏ? କଣ କଣ କହିଲ? ଆଚ୍ଛା, 12 ମାସର ନାଁ ଟିକେ ଓଡ଼ିଆରେ କହିପାରିବ?
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ଫାଲ୍ଗୁନ, ଚୈତ୍ର।
ଆଚ୍ଛା, କହିଲ ଦେଖି, ରଜରେ ଝିଅ ଛୁଆମାନେ କଣ କରନ୍ତି?
ଦୋଳି ଖେଳନ୍ତି, ପୁଚି ଖେଳନ୍ତି ଆଉ ପିଠା ଖାଆନ୍ତି।
ଠିକ, ଗୋଟେ ଦୋଳି ଗୀତ ଗୋଟେ ଗାଇଦିଅ।
ରଜ ଦୋଳି କଚମଟ, ମୋ ଭାଇ ମଥାରେ ସୁନା ମୁକୁଟ, ସୁନା ମୁକୁଟ ସୁଥାଏ ଝଟ ଝଟ, ବଉଳ ଦିଶୁଥାଏ ଝଟ ଝଟ, ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖି ନ କଲୁ ଯାହା।
ଠିକ। ଠିକ, କାଲି ଆଉ ଟିକେ ପ୍ରସ୍ତୁତ ହେଇକି ଆସିବା ପାଇଁ ପଡ଼ିବ, ହେଲା କି? ଧନ୍ୟବାଦ। ତ ଯେଉଁ ପ୍ରତିଯୋଗୀମାନେ ରହିଲେ, ଆମର ମିଟିଂ ପାଇଁ ଅତିଥିମାନେ ଆସି ପହଞ୍ଚିଗଲେଣି। ଆମେ ମିଟିଂ ପରେ ଏ କାର୍ଯ୍ୟକ୍ରମକୁ ପୁଣି ଆଗକୁ ଆଗେଇ ନେବୁ। ସେଥିପାଇଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ। ଏ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ବର୍ତ୍ତମାନ ଆମର ସାଧାରଣ ବୈଠକ ହେବ। ବୈଠକ ପାଇଁ ଅତିଥିମାନେ ଆସି ପହଞ୍ଚି ସାରିଥିବା।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଆମେ ବର୍ତ୍ତମାନ ପାଇଁ ଆସିଛୁ ସୁନ୍ଦରପୁର ପଡ଼ିଆରେ ହିଁ ଅଛୁ। ତପନ ଏଠି ଗାଡ଼ି ପାଖରେ ଛିଡ଼ା ହେଇଛି, ସ୍ମାଇଲ୍ କରୁଛି। ପିଲାଟା ପୁରା ରଡ଼ ହେଇଛି। ଆଉ ବିଶେଷ କରି ବେଶୀ ଲୋକ ବି ନାହାନ୍ତି, ଲୋକ ନାହାନ୍ତି ତପ, ଲୋକ ନାହାନ୍ତି ଆଜି। ଆଜି ପାଣି ଅଣା ବା, ଲୋକ କୋଉଠୁ ଆସିବେ? ଅଳ୍ପ ଲୋକ ବି ଆସୁଛନ୍ତି, ବେଶୀ ଲୋକ ନାହାନ୍ତି।
ସମସ୍ତ
ଦ
ଦେଖିପାରିବେ ଏ ସଭାକୁ।
ଦୋଳି ପାଖକୁ ଯିବା ଚାଲ।
ସେଠି ଲାଇଟ୍ ବି ମାରିନାହାନ୍ତି।
ଲାଇଟ୍ ଫାଇଟ୍ କିଛି ନାହିଁ ଆଜି। ଫାଷ୍ଟ ଷ୍ଟାର୍ଟିଂଟା କିଛି ଲାଇଟ୍ ଦେବେ, କିଛି ଦିଆହେଇନି। ତୁ ସେଇଥିରେ ବସିବୁ ନା? ସେଇଟା ବସିକି ଖସିବୁ ନା ସ୍ଲିପିଂଟା?
କାଲି।
ନା, ଷ୍ଟାର୍ଟ ହେଇନି, ପିଲା ନାହାନ୍ତି ନା ସବୁ। ବର୍ତ୍ତମାନ ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯିବା ଏବେ ଘରକୁ। ତପନର ଲାଷ୍ଟ ମୋମେଣ୍ଟରେ କିସ କରୁଛି ଦେଖନ୍ତୁ। ଏବେ ଆମେ ବର୍ତ୍ତମାନ ପାଇଁ ଘରକୁ ବାହାରିଯିବା। ହଉ, ଚାଲନ୍ତୁ ଯିବା ଘରକୁ।